ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର 41ତମ ସ୍ଥାପନା ଦିବସ ଅବସରରେ ପୁରାତନ ଉପଖଣ୍ଡସ୍ତରୀୟ ନ୍ୟାୟିକ ନ୍ୟାୟାଧୀଶଙ୍କ କୋର୍ଟ ପରିସରରେ ସ୍ଥାପନା ଦିବସ ସମାରୋହ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଦୌରା ଜଜ୍ ଦିଗମ୍ବର ପୃଷ୍ଟି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ଏବଂ ଆରକ୍ଷୀ ଅଧୀକ୍ଷକ ସ୍ମିଥ୍ ଭି ପରମାର ମଧ୍ୟ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରର ରୁମକୁ ଝୁମାନା ସାଂସ୍କୃତିକ ଅନୁଷ୍ଠାନ କାର୍ଯ୍ୟକ୍ରମରେ ଖୁବ୍ ସୁନ୍ଦର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ଓକିଲ ସଂଘ ସଭାପତି ତ୍ରିନାଥ ଗୁଆଲଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
Suresh Chandra, Suraj Chandra Tripathi, senior member of Jharsuguda Bar. Suratha Chandra ସେ ଯେତେ ବି ଟଏଲେଟ୍ ଅଛି, ସବୁ ସେ ସଫେଇ କାମରେ ବାର୍ ସାହାଯ୍ୟ କରୁଛନ୍ତି। Rajesh Padhiari, new advocate.
ସମସ୍ତଙ୍କୁ ମୁଁ ଆନୁଆଲ୍ ଡେ ପାଇଁ ସର୍ବପ୍ରଥମ ଅଭିନନ୍ଦନ ଜଣାଉଛି। ଆଜି ମୋର ବହୁତ ଇଣ୍ଟରେଷ୍ଟିଂ ଆଜି ବିଗିନିଂ ହେଲା। ଆଜି ସକାଳେ ଯେହେତୁ ମୋ ଝିଅକୁ କହିଲି କି ମୁଁ ଯିବି, ସେ କହିଲା, ଆଜି ତ ସଣ୍ଡେ ଅଛି, ଆଜି କାହିଁକି ଯିବ ଅଫିସ୍? ମୁଁ କହିଲି, ଏମିତି ଏମିତି ଗୋଟେ ଫଙ୍କସନ୍ ଅଛି। ତ ସେ ମୋତେ ପଚାରିଲା, ମାନେ ଲୟର ଆଡ଼ଭୋକେଟ୍ ମାନେ କିଏ? ତ ମୁଁ କହିଲି, ଜଜ୍ର କନସେପ୍ଟ ମୁଁ ତାକୁ କହିଥିଲି କି ଜଷ୍ଟିସ୍ ମାନେ କ'ଣ। ସେ କହିଲେ, ତ ଆଡ଼ଭୋକେଟ୍ କ'ଣ କରନ୍ତି? ସେଠି ତ ପୁଲିସ ଅଛନ୍ତି, ପୁଲିସ ଥିବେ କୋର୍ଟରେ, ଆଉ ଇଏ ଥିବେ ଯାହାର ଆକ୍ୟୁଜ୍ ଥିବେ, ଆଉ ଜଜ୍, ଆଉ ଇଏ third, who is this fourth person? ତ ମୁଁ ତାକୁ ବୁଝାଇବାର ଚେଷ୍ଟା କରୁଥିଲି। ତ ଆମ ପାଖରେ ବହୁତ ଭଲ ଗୋଟେ ବହି ଅଛି, କାର୍ଟୁନ ବୁକ୍ ଅଛି, ମହାତ୍ମା ଗାନ୍ଧୀଙ୍କର କମିକ୍ ଭଳି ବୁକ୍, ଯୋଉଠି ତାଙ୍କର ଜର୍ଣ୍ଣି। ମେମ୍ବର୍ସ ଅଛନ୍ତି, ତାଙ୍କୁ ଅନୁରୋଧ ରଖିବି କି ସେ ବିଲ୍ଡିଂରେ ଆମେ ଭଲ ଲାଇବ୍ରେରୀର ଗୋଟେ ଯେଉଁ ଅଛି ପ୍ରୋଭିଜନ, ସେଇଠି ସୁନ୍ଦର ଲାଇବ୍ରେରୀ କରିବା। ଯେଉଁ ଲୋକ, ଯେଉଁ ନୂଆ ମେମ୍ବର୍ସ ଅର୍ ଯେଉଁମାନେ ଆସ୍ପାଇରିଂ ଲୟର ଅଛନ୍ତି, ପାଠ ପଢ଼ୁଛନ୍ତି ଆଡ଼ଭୋକେଟ୍ ହେବା ପାଇଁ, ତାଙ୍କୁ ଆମେ କେମିତି ଯଦି କିଛି ଗାଇଡେନ୍ସ ସିନିୟର ମେମ୍ବର ଯଦି ଦେଇପାରିବେ, ଏଇ ପ୍ରକାର ସେଇଠି କରିପାରିବା କି? So we should think about all that. ଏବଂ ଆମର ଆଜିର ପ୍ରୋଗ୍ରାମ ପାଇଁ ଆମକୁ ଡାକିଲେ, ପ୍ଲସ୍ ଆମକୁ ସୁଯୋଗ ଦେଲେ କି ଆମର ସିନିୟର ମେମ୍ବର୍ସ, ନୂଆ ମେମ୍ବର୍ସ, ତାପରେ ପିଉନ୍ ଆଉ ସମସ୍ତଙ୍କୁ ଏନକରେଜ କରିବାର ଆମକୁ ସୁଯୋଗ ଦେଲେ। ସେଇଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ସମସ୍ତଙ୍କୁ ମୁଁ ଯେମିତି ଏସପି ସାର୍ କହିଲେ, ସେଇ ପ୍ରକାର ସେ ଆମକୁ ତ ବହୁତ
ଲାଇଫ ଲାଇନ୍ ଅଛନ୍ତି, ଯେଉଁମାନଙ୍କୁ ଆଜି ମଞ୍ଚରେ ତାଙ୍କୁ ପୁରସ୍କାର ଦେଇଛନ୍ତି, ସବୁ ମୁଁ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ବହୁତ କଂଗ୍ରାଚୁଲେଟ୍ ଜଣାଉଛି। ଏବେ ଆମର ଡିଜେଏସ୍ ସାଙ୍ଗରେ ଡିସ୍କସନ୍ ହେଉଥିଲା କି କୌଣସି ହିଁ ଆସୋସିଏସନ୍ କିମ୍ବା ସଂସ୍ଥାକୁ ଏମିତି 41st ଇୟର୍ର ତାଙ୍କର ଆଜି ଆମେ ପାଳନ କରୁଛନ୍ତି ଫାଉଣ୍ଡେସନ୍ ଡେର, ସେ ବହୁତ ବଡ଼ ଜିନିଷ। ଆଉ ଡେଫିନେଟଲି ଆଜି ଯେ senior bar officials, bar members, ଯେ ଫାଉଣ୍ଡିଂ ଫାଦର୍ସ ଅଫ୍ ଯେ ବାର୍ ଅଛନ୍ତି ଏ ଜିଲ୍ଲାର, ତାଙ୍କ ସବୁକୁ ଏ କ୍ରେଡିଟ୍ ଯିବ କି ସେମାନେ ବହୁତ ପରିଶ୍ରମ କରିକି ଯେ ଗୋଟେ ଛୋଟ ସେପଲିଂ ସେ ପକାଇଥିବେ ସେ ସମୟରେ, ସେ ଆଜି ଉଠିକି ବଡ଼ ଗଛ ହେଇଛନ୍ତି। ଆଉ ମୋତେ ବି ଆମ ଡିଷ୍ଟ୍ରିକ୍ଟ ପୁଲିସ ତରଫରୁ ବି ଆମେ କହିପାରିବେ କି Jharsuguda Bar is very cooperative, they are very legally very sound also. Time and again ଆମକୁ ବି ଯେତେବେଳେ
ଦେଖନ୍ତୁ, ଆଜି ଝାରସୁଗୁଡ଼ା ଜିଲ୍ଲାର ଜୁଡ଼ିସିଆଲ କୋର୍ଟ ଆଜିର ଦିନରେ 28 ଜାନୁଆରୀ 1983 ମସିହାରେ SDJM court ସ୍ଥାପନା ହେଇଥିଲା। ସେତେବେଳେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଥିଲା ଏବଂ ବର୍ତ୍ତମାନ ଆଜି ଆମେ 41 ବର୍ଷରେ ପଦାର୍ପଣ କରିଛୁ। SDJM court ହେଲା ପରେ Chief Judicial Magistrate, ADJ court, district judge court, family court, ସବୁ କୋର୍ଟ ଆଜି ପୂର୍ଣ୍ଣାଙ୍ଗ କୋର୍ଟ ଝାରସୁଗୁଡ଼ା ଜିଲ୍ଲାରେ ହୋଇପାରିଛି ଏବଂ ମଡ଼େଲ ବାର୍ 5 କୋଟି ଟଙ୍କାରେ ଓଡ଼ିଶା ତାଙ୍କୁ ଦେଇଛନ୍ତି ଏବଂ ନୂଆ କୋର୍ଟ ଡିଷ୍ଟ୍ରିକ୍ଟ ଜଜ୍ ସାମ୍ନାରେ ନୂଆ ମଡ଼େଲ ବାର୍ ବନୁଛି ଏବଂ ସେଠି ଆମର ଓକିଲମାନେ ସେମାନେ ବସିକରି ସେଠି ପ୍ରଫେସନ୍ ସୁରୁଖୁରୁରେ କରିପାରିବେ ଏବଂ ଟ୍ରାନଜିଟ୍ ହାଉସ୍ ମଧ୍ୟ ଅଳ୍ପ ଦିନ ଭିତରେ ଉଦ୍ଘାଟନ ହେବା ପାଇଁ ଯାଉଛି ଏବଂ ଆମର ମଡ଼େଲ ବାର୍ ତିଆରି ଚାଲିଛି। 9 ମାସ ଭିତରେ ଆମର ବାର୍ ତିଆରି ହେଇଯିବ ଏବଂ ଜିଲ୍ଲା କୋର୍ଟରେ ସବୁ ପ୍ରକାର ବ୍ୟବସ୍ଥା ଆଜି ହୋଇପାରିଛି। ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣ ଉପଯୁକ୍ତ ନ୍ୟାୟ ପାଇପାରୁଛନ୍ ଏବଂ ସେଥିପାଇଁ ଆଜି ସ୍ମରଣୀୟ ଦିବସ। ଆଜି ହେଉଛି ଜନ୍ମ ଦିବସ ଝାରସୁଗୁଡ଼ା ଜୁଡ଼ିସିଆଲ କୋର୍ଟର ଏବଂ ଜିଲ୍ଲା ଓକିଲ ସଂଘର। ସେଥିପାଇଁ ଆଜି ଆମେ ଡିଷ୍ଟ୍ରିକ୍ଟ ଜଜ୍କୁ ଡାକିଥିଲୁ ମୁଖ୍ୟ ଅତିଥି ଭାବରେ ଏବଂ ଅନରେବୁଲ୍ କଲେକ୍ଟର ଆଣ୍ଡ ଏସ୍ପିଙ୍କୁ ସମ୍ମାନିତ ଅତିଥି ଭାବରେ ଡାକିଥିଲୁ ଏବଂ ସେମାନେ ଆସିକରି ଆଜିକାର 41st annual ଡେରେ ଶୋଭାବର୍ଦ୍ଧନ କରିଛନ୍ତି। ଆମକୁ ବହୁତ ଗୁଡ଼ିଏ ଉପଦେଶ ଦେଇଛନ୍ତି। ନୂଆ ଆଡ଼ଭୋକେଟ୍ମାନଙ୍କୁ 30 ଜଣକୁ ପାଖାପାଖି ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି, welcome କରାଯାଇଛି ଜିଲ୍ଲା ଓକିଲ ସଂଘ ତରଫରୁ ଏବଂ 5 ଜଣ ସିନିୟର ମୋଷ୍ଟ ମେମ୍ବରକୁ ଆଜି ଆମେ ସମ୍ମାନିତ କରିଛୁ। ଗୋଟେ ଆମର ଯେଉଁ ପରମ୍ପରା ରହିଛି ଜିଲ୍ଲା ଓକିଲ ସଂଘର, ସେ ପରମ୍ପରାକୁ ଆମେ ବଜାୟ ରଖିଛୁ ଏବଂ ଆଜିକାର ଗୋଟେ ଗେଟ୍ ଟୁଗେଦର, ମାନେ ପୋଲିସ ମାଜିଷ୍ଟ୍ରେଟ୍ଠୁ ଆରମ୍ଭ କରି ଓକିଲ ତିନି ସମନ୍ୱୟ ରକ୍ଷା କରିବା ପାଇଁ ଆଜିକାର ଏଇ 41st annual ଡେକୁ ଆମେ ସେଲିବ୍ରେଟ୍ କରିଛୁ। ଏଥିରେ ବହୁତ ଆମର ପୂର୍ବତନ ବାର୍ ସଭାପତିମାନେ, ସିନିୟର ଆଡ଼ଭୋକେଟ୍ ମାନେ, ଜୁନିୟର ଆଡ଼ଭୋକେଟ୍ ମାନେ, କଲିଗ୍ ମାନେ, ମହିଳା ଆଡ଼ଭୋକେଟ୍ ମାନେ ସମସ୍ତେ ଆଜି ସକ୍ରିୟ ଭାବରେ ଭାଗ ନେଇକରି ଆଜିକାର 41ତମ ଫାଉଣ୍ଡେସନ୍ ଡେକୁ ଧୁମଧାମରେ ଆମେ ଆଜି ପାଳନ କରୁଛୁ।